ବଲିଉଡ ଅଭିନେତା ତଥା ରିଅଲ ଲାଇଫ୍ ହିରୋ ସୋନୁ ସୁଦଙ୍କ ଘରେ ଆଜି ଆୟକର ବିଭାଗ ପହଞ୍ଚିଛନ୍ତି। ଆୟକର ବିଭାଗ ଅଧିକାରୀ ସର୍ଭେ କରିବାକୁ ଯାଇଛନ୍ତି ବୋଲି କୁହାଯାଉଛି। ତେବେ କେଜ୍ରିୱାଲ ସରକାରଙ୍କ ଦ୍ୱାରା ସୋନୁ ସୁଦଙ୍କୁ ଦିଲ୍ଲୀ ସରକାରଙ୍କ ବ୍ରାଣ୍ଡ ଆମ୍ବାସେଡର କରିବା ଓ ତାଙ୍କ ଅଭିଯାନ ଦେଶର ମେଣ୍ଟରରେ ସାମିଲ ହେବା ପରେ ଆୟକର ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆୟକର ବିଭାଗ ଟିମ୍ ବର୍ତ୍ତମାନ ସୋନୁ ସୁଦଙ୍କ ଅଫିସରେ ଉପସ୍ଥିତ ଅଛନ୍ତି। ତେବେ ତାଙ୍କର ଗୋଟିଏ ପ୍ରପର୍ଟିର ଆକାଉଣ୍ଟ ବୁକ୍ରେ କିଛି ତ୍ରୁଟି ଥିବା ଅଭିଯୋଗ ପରେ IT team ସମ୍ପତ୍ତି ସର୍ଭେ କରୁଛନ୍ତି। IT team ସୋନୁ ସୁଦ ଓ ତାଙ୍କ କମ୍ପାନୀ ସହ ଜଡ଼ିତ ଛଅଟି ଜାଗାରେ ସର୍ଭେ କରୁଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀ ସରକାର ସୋନୁ ସୁଦଙ୍କ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଜଡ଼ିତ କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସେଡର କରିଛନ୍ତି। ଏହି ସମୟରେ ସେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ଅଭିନେତା ନିଜେ କହିଥିଲେ ଯେ ସେ ରାଜନୀତି ସମ୍ବନ୍ଧରେ କେଜ୍ରିୱାଲଙ୍କ ସହ ତାଙ୍କର କୌଣସି କଥାବାର୍ତ୍ତା ହୋଇନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସୋନୁ ସୁଦଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଟିମ୍ ସର୍ଭେ ପାଇଁ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।